ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ଜରିଆରେ ବସିବ ବୈଠକ। ଉଚ୍ଚଶିକ୍ଷା ବିଭାଗର ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥାର ସଂଶୋଧନ ନେଇ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ନେଇ ସମ୍ଭାବନା। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ନୂଆ ଟ୍ୱିଷ୍ଟ। ବୁର୍ଲା ଭୀମସାରକୁ 2019 ଡିସେମ୍ବର 15ରେ ଚିକିତ୍ସା ପାଇଁ ଆସିଥିଲା ହାଇଦର। କେବଳ ମୌଖିକ ଭାବେ ଅନ୍ୟ ମେଡିକାଲକୁ ଯିବା ପାଇଁ କୁହାଯାଇଥିବା କହିଲେ ଭୀମସାର ଅଧ୍ୟକ୍ଷ। ପିପିଲି ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଭର୍ଚୁଆଲ ରାଲି କରି କରିବେ ପ୍ରଚାର। 6 ଜିଲ୍ଲା ପରିଷଦ ଜୋନ୍ ଓ ଏନ୍ଏସିରେ ଡିଜିଟାଲ କ୍ୟାମ୍ପେନିଂ ପାଇଁ ବ୍ୟବସ୍ଥା। ପଡ଼ୋଶୀ ଛତିଶଗଡ଼ରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ। ଆସନ୍ତାକାଲିଠାରୁ ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲା ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା। ନୂଆପଡ଼ା ସୀମାନ୍ତରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଛତିଶଗଡ଼ରୁ ଓଡ଼ିଶାକୁ ନୋ ଏଣ୍ଟ୍ରି ଘୋଷଣା। ପୁରୀ ଜିଲ୍ଲା କୋଷାଗାରରେ ସଂରକ୍ଷିତ 45 ରୂପାଇଟା ନୂଆ ପରିଚାଳନା କମିଟି ହାତରେ। ଏମାର ମଠରୁ ବାହାରିଥିବା ସମ୍ପତ୍ତି ଦାୟିତ୍ୱ ପୁନଃ ନିର୍ମାଣ କରାଯିବା ଉପରେ ଗୁରୁତ୍ୱ।